ଏଇ ରାସ୍ତା କଡ଼ରେ ରହିବୁ ଯୋଉଠି ପାଲ ଫାଲ ପକେଇକି, ଆଉ କଣ କରିବୁ?
କାହିଁକି?
ଗାଁ ବୁଡ଼ିଗଲାଣି ପରା।
କାଇଁ?
ଗାଁରେ କେତେ ଲୋକ? ପୁରା ପାଣି ପଶିଗଲାଣି?
ପୁରା ପାଣି ପଶିନି ଯେ ପଶିଯିବ ରାତି ଭିତରେ ଆଜି।
ଓହୋ, କେତେ ଲୋକ ଗାଁରେ ଏତେ ହଇରାଣ
ଆମର 700 800 ଲୋକ ଅଛନ୍ତି, ଛୋଟ ବଡ଼ ହେଇକିରି।
ଗାଁରେ?
ହଁ।
ଆହୁରି ବର୍ଷା ହବ କୁହାହଉଛି, ଆହୁରି ଉପର ପଟରେ ପାଣି।
ହଁ, ଆଉ ସେଇଥିଲାଗି ତ ଆମେ ପିଲା ଛୁଆ ନେଇକି ପାଲ ଫାଲ ଆଣିକି ଭାବୁଛୁ ବନ୍ଧ କରେ କି ରାସ୍ତା କରେ କୋଉଠି ରହିବୁ। ଏଠି ଦେଖନ୍ତୁ ଆପଣ, ଗ୍ୟାସ୍ ଆଣିଛୁ, ଚୁଲା ଆଣିଛୁ, ତା ଦେହରେ ବି ଖାଦ୍ୟ ନେଇକି ଆସିଛୁ ରାତିକ ପାଇଁ।
ଆଚ୍ଛା, ଇଏ ତ ପ୍ରଶାସନ ତ ବ୍ୟବସ୍ଥା କରିଥିବ ନିଶ୍ଚିନ୍ତ ହଉଛୁ ଉଚ୍ଚା ସ୍ଥାନ।
କାହିଁ ଏପର୍ଯ୍ୟନ୍ତ? କାଲି ପରଦିନଠୁ ବର୍ଷା ହେଲାଣି, ବନ୍ୟା ସବୁଆଡ଼େ ଆଶଙ୍କା ବୋଲି ନ୍ୟୁଜ୍ରେ କହୁଛି। ସରକାର କାହିଁକି ଶୁଣିବାର ନାହିଁ, ଆମ ଏପର୍ଯ୍ୟନ୍ତ ଆସିବାର ନାହିଁ।
ବା ବିଡ଼ିଓ ବୁଲୁଥିଲେ, ତମ ଗାଁକୁ ଆସିଥିଲେ?
କାହିଁ ଆସିବାର ନାହିଁ ଆମେ ଜାଣିନୁ।
କିଏ?
ବିଡ଼ିଓ ଆସିବାର ଆମେ ଜାଣିନୁ କାହିଁ।
ତ କଣ କରିବେ ଏବେ? ଏମିତି ପାଣି ତ ଆହୁରି ଅଧିକା ହବ।
ଆଉ ଅଧିକ ତ ଆମେ ନେଉଛୁ, ବସିକି ଦେଖି ରାସ୍ତା କଡ଼ରେ ବସିକି ଖାଇବୁ, ଆଉ କଣ କରିବୁ?
ଠିକ ଅଛି। ଆଉ ଯଦି ପୁରୀ ପାଣି ବର୍ଷା ହେବାର ଅଛି।
ଆଉ କ'ଣ କରିବା? ପାଲ ତ ପକେଇ ରହିବା, ଆଉ କ'ଣ କରିବା? ଆଉ କ'ଣ ଅଛି?
ନାଇଁ, ବନ୍ଧ ଉପରେ ପାଲ ଟାଣିକି ରହିବେ, ପୁଣି ଯଦି ବର୍ଷା ହେଲା କଣ କରିବେ, କେମିତି ରହିବେ?
ହଁ, ବନ୍ଧ ଉପରେ ପାଲ ଟାଣି ରହିବୁ ନା, ସେଠି ବସିବୁ, ଆଉ କ'ଣ କରିବୁ?